ଜାଣନ୍ତି, ଆଜିକାଲି ତ ଇଭିର ଚାହିଦା ବହୁତ ବଢ଼ୁଛି ଏବଂ ଆମେ ଯେଉଁ ଗ୍ଲୋବାଲ କ୍ଲାଇମେଟ୍ କନସର୍ନ ଅଛି, ଯେଉଁଥିପାଇଁ ଭାରତ ସରକାର ମଧ୍ୟ ପ୍ରତିବଦ୍ଧ ଅଛନ୍ତି ଗ୍ରୀନ୍ ହାଉସ୍ ଗ୍ୟାସ୍ ଏମିସନ୍ କମାଇବା ପାଇଁ ଏବଂ ପଲ୍ୟୁସନ୍ ଲୋଡ୍ କମାଇବା ପାଇଁ। ସାରା ଦେଶରେ 2070 ବେଳକୁ ଆମେ କାର୍ବନ ନ୍ୟୁଟ୍ରାଲ୍ ହେବା ପାଇଁ ଭାରତ ସରକାରଙ୍କର ଯେଉଁ ଲକ୍ଷ୍ୟ ଅଛି, ସେହି ଦିଗରେ ଇଲେକ୍ଟ୍ରିକ୍ ଭେହିକିଲ୍ର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ଇଲେକ୍ଟ୍ରୋନିକ୍ ଭେହିକିଲ୍ ମାନୁଫ୍ୟାକ୍ଚରିଂ ପାଇଁ ଆଗ୍ରହୀ ହେଉଛନ୍ତି ଏବଂ ବର୍ତ୍ତମାନ ଆପଣ ଦେଖୁଥିବେ, ମାର୍କେଟରେ ବିଭିନ୍ନ କମ୍ପାନୀର ଇଲେକ୍ଟ୍ରୋନିକ୍ ଭେହିକିଲ୍ ମଧ୍ୟ ଆସୁଛି। ୟା ଭିତରେ ଆପଣ ଜାଣିଥିବେ, ଗୋଟିଏ କମ୍ପାନୀ ଗୁଜୁରାଟରେ ମଧ୍ୟ ଇଲେକ୍ଟ୍ରୋନିକ୍ ଭେହିକିଲ୍ ମାନୁଫ୍ୟାକ୍ଚରିଂ କରିବା ପାଇଁ ନିଷ୍ପତ୍ତି ନେଇ ଆନାଉନ୍ସ କରିଛନ୍ତି। ଆମେ ବହୁ ରାଜ୍ୟ ଶିଳ୍ପ ବିଭାଗ ତରଫରୁ, ଟିପିକଲ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ମାନୁଫ୍ୟାକ୍ଚରମାନଙ୍କ ସହିତ ରେଗୁଲାରଲି ଗତ ଦେଢ଼ ବର୍ଷ ହେଲାଣି ଆମେ ଯୋଗାଯୋଗରେ ଅଛୁ ଏବଂ ସେହି କ୍ରମରେ ଭଲ ଇଏ ଖବରଟି ହେଉଛି ଯେ JSW group electronic vehicle manufacturing କରିବା ପାଇଁ ମନସ୍ଥ କରିଛନ୍ତି ଏବଂ ସେମାନେ ଓଡ଼ିଶାରେ ଏଇ ଇଲେକ୍ଟ୍ରୋନିକ୍ ଭେହିକିଲ୍ ମାନୁଫ୍ୟାକ୍ଚରିଂ ଏବଂ ତାର ଯେଉଁ ଆନୁଷଙ୍ଗିକ ଅଛି ବ୍ୟାଟେରୀ ମାନୁଫ୍ୟାକ୍ଚରିଂ କରିବା ପାଇଁ ପ୍ରସ୍ତାବ ମଧ୍ୟ ରଖିଛନ୍ତି। ରାଜ୍ୟ ସରକାର ସମସ୍ତ ପ୍ରସ୍ତାବ ବିଚାର କଲା ପରେ ଆଜି କ୍ୟାବିନେଟ୍, ରାଜ୍ୟ ମନ୍ତ୍ରିମଣ୍ଡଳ ତାକୁ ଅନୁମୋଦନ କରିଛନ୍ତି ଯେ JSW ଓଡ଼ିଶାରେ ଦୁଇଟି ଜିନିଷ କରିବ, basically electric vehicle and its battery manufacturing, ତାପରେ ହେଉଛି ଇଲେକ୍ଟ୍ରିକ୍ ଭେହିକିଲ୍ କମ୍ପୋନେଣ୍ଟ ମାନୁଫ୍ୟାକ୍ଚରିଂ। ଏଇ ଦୁଇଟା। କାରଣ ଆପଣମାନେ ଜାଣିଥିବେ, ଯେମିତି ଗୁରୁଗାଁରେ ମାରୁତି ଆସିଲା ପରେ ସେ ଗୁରୁଗାଁ ସହରରେ ଯେତେ ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟ ମାନୁଫ୍ୟାକ୍ଚରିଂ ଯେମିତି ଆସିଲେ, ତେଣୁ ଇଲେକ୍ଟ୍ରିକ୍ ଭେହିକିଲ୍ ମାନୁଫ୍ୟାକ୍ଚର କଲେ ତାର ଯେଉଁ ଯାହା ଯାହା ଅଂଶ ଲାଗିବ, ସେମାନେ ତ ନିଜେ କରିବେ ନାହିଁ, ତାର ଅନ୍ୟ କମ୍ପାନୀମାନେ ମଧ୍ୟ କରିବେ। ତେଣୁ electronic vehicle component manufacturing ecosystem ମଧ୍ୟ କରାଯିବ। ତେଣୁ ଏଇ ଦୁଇଟି ଜିନିଷ ପାଇଁ, electric vehicle and its battery manufacturing, in fact ସେମାନେ ଯେଉଁ ପ୍ରସ୍ତାବ ରଖିଛନ୍ତି ସେଟା ହେଉଛି ସିଙ୍ଗଲ ଲୋକେସନରେ ୱାର୍ଲଡର ଲାର୍ଜେଷ୍ଟ ସିଙ୍ଗଲ ଲୋକେସନ୍ ପ୍ରୋଜେକ୍ଟ ହେବ ବ୍ୟାଟେରୀ ମାନୁଫ୍ୟାକ୍ଚରିଂରେ, ଯେଉଁଥିରେ 50 ଗିଗାୱାଟ୍ ଆୱାର୍ସ, ତାମାନେ 50,000 megawatt hours battery manufacturing କରିବେ, ଇଲେକ୍ଟ୍ରୋନିକ୍ ଭେହିକିଲ୍ ମାନୁଫ୍ୟାକ୍ଚରିଂ କରିବେ ଏବଂ ଇଭି କମ୍ପୋନେଣ୍ଟ ମାନୁଫ୍ୟାକ୍ଚରିଂ କମ୍ପ୍ଲେକ୍ସ କରିବେ। ଏସବୁ ପାଇଁ ସେମାନେ 40,000 କୋଟି ଟଙ୍କା ନିବେଶ କରିବେ। ପାଖାପାଖି 11-12 ହଜାର ଲୋକ ପ୍ରତ୍ୟକ୍ଷ ଭାବରେ ସେଥିରେ ନିଯୁକ୍ତ ହେବେ ଏବଂ ପରୋକ୍ଷ ଭାବରେ ଆହୁରି ଅଧିକ ଲୋକ ନିଯୁକ୍ତ ହେବେ। ସେମାନେ କିଛି ଆମକୁ ପ୍ରସ୍ତାବ ଦେଇଥିଲେ, ଯେଉଁ ପ୍ରସ୍ତାବ ବିଚାର କରି ରାଜ୍ୟ ମନ୍ତ୍ରିମଣ୍ଡଳ ତାକୁ ଆପ୍ରୁଭ୍ କରିଛନ୍ତି। ଦ୍ୱିତୀୟ ପ୍ରସ୍ତାବଟି ହେଉଛି ଲୋକେସନ ନରାଜ ପାଖରେ କରିବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି ଏବଂ ସାଇଟ୍ ମଧ୍ୟ ସେମାନେ ଦେଖିକି ତାକୁ ରାଜି ହେଇଛନ୍ତି। ଦ୍ୱିତୀୟ ପ୍ରସ୍ତାବ ହେଲା ଯେଉଁଟା ମାନ୍ୟବର ମନ୍ତ୍ରୀ ଯେମିତି କହିଲେ, ଆମର ହେଉଛି Odisha Procurement Preference Policy of Micro and Small Enterprise। ଆପଣ କ୍ଷୁଦ୍ର ଏବଂ ଅଣଶିଳ୍ପ ଏବଂ ମଧ୍ୟମ ଶିଳ୍ପକୁ ପ୍ରୋତ୍ସାହନ କରିବାକୁ ହେଲେ ତାଙ୍କୁ, କାରଣ MSME sector ସବୁଠୁ ବେଶୀ ନିଯୁକ୍ତି ସୁଯୋଗ ସୃଷ୍ଟି କରେ। ତେଣୁ ଏଇ ସେକ୍ଟରକୁ ଆମେ ଯେତିକି ସୁବିଧା ଯୋଗାଇବା, ରାଜ୍ୟ ଭିତରେ ସେତିକି ଅଧିକ ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ। ତେଣୁ ତାକୁ ଆଖିରେ ରଖି ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ। ତାପରେ ଏଠୁ ପ୍ରଡକ୍ସନ୍ ହେଇକି ବିକ୍ରି ହେଲେ ରାଜ୍ୟ ସରକାର ମଧ୍ୟ କର ପାଇବେ, GST ପାଇବେ। ତେଣୁ ସବୁକୁ ଆଖିରେ ରଖି ଆମେ 50 କୋଟି ଟଙ୍କା ଟର୍ଣ୍ଣଓଭର ପର୍ଯ୍ୟନ୍ତ ଓଡ଼ିଶାର କ୍ଷୁଦ୍ର ଶିଳ୍ପମାନେ, MSME ମାନେ ଏବଂ ଯେଉଁମାନେ ଷ୍ଟାର୍ଟଅପ୍ ମଧ୍ୟ ଅଛନ୍ତି ଅପ୍ ଟୁ 50 କ୍ରୋର୍, ସେମାନେ ମଧ୍ୟ ଏଇ ଯେଉଁ ପଲିସିର ଅନ୍ତର୍ଭୁକ୍ତ ହେବେ। ଏଥିରେ କିଛି ଏକ୍ସକ୍ଲୁଜିଭ୍ ଲିଷ୍ଟ ପ୍ରଡ଼କ୍ଟ ଅଛି, ଯେଉଁ ପ୍ରଡ଼କ୍ଟ ଗୁଡ଼ା ଓଡ଼ିଶାରେ ସଫିସିଏଣ୍ଟଲି ମାନୁଫ୍ୟାକ୍ଚରିଂ ହେଉଛି, ଗୁଡ୍ କ୍ୱାଲିଟିର ମାନୁଫ୍ୟାକ୍ଚରିଂ ହେଉଛି। ସେଇ ପ୍ରଡ଼କ୍ଟ ଗୁଡ଼ିକୁ ଓଡ଼ିଶା ସରକାର ବା ଓଡ଼ିଶା ସରକାରଙ୍କ ସଂସ୍ଥା ଯେତେବେଳେ ତାର କିଣିବେ, ଏଇମାନଙ୍କଠୁ ହିଁ କିଣିବେ, ଯେଉଁଠି ଏକ୍ସକ୍ଲୁଜିଭ୍ ଓଡ଼ିଶାରେ ସଫିସିଏଣ୍ଟ ଅଛି। ଧରନ୍ତୁ ଗୋଟିଏ କମ୍ପାନୀ ଖାଲି ପ୍ରଡ୍ୟୁସ୍ କରୁଛି, ସେ ଜିନିଷ ହେବନି। ଯେଉଁ ଜିନିଷ ବହୁତ କମ୍ପାନୀ କରୁଛନ୍ତି ଏବଂ ବହୁତ ମିଳୁଛି, ଆମେ ବାହାରୁ କାହିଁକି କିଣିବା? ତେଣୁ ତାକୁ ଆଜି ଗୋଟିଏ କରାହେଇଛି, exclusive list product will be procured from within the manufacturers of Odisha। ତାପରେ ଯେଉଁଗୁଡ଼ା ଏକ୍ସକ୍ଲୁଜିଭ୍ ଲିଷ୍ଟ ନାହିଁ, ସେଠି ଯଦି ଆମେ MSME ମାନେ ଟେଣ୍ଡରରେ ପାର୍ଟିସିପେଟ୍ କରନ୍ତି, ଅଳ୍ପ ଲୋକ ଅଛନ୍ତି, ଧରନ୍ତୁ ଓଡ଼ିଶାରେ ତିନି ଚାରିଟା କମ୍ପାନୀ ପ୍ରଡ୍ୟୁସ୍ କରୁଛନ୍ତି, ତେଣୁ ସଫିସିଏଣ୍ଟ ଭଲ୍ୟୁମ୍ ନାହିଁ ବା ତେଣୁ ସେଇ କ୍ଷେତ୍ରରେ ସେମାନେ ଟେଣ୍ଡର ମାଧ୍ୟମରେ ମଧ୍ୟ ସିଲେକ୍ଟ ହେବେ, କିନ୍ତୁ ସେଠି ତାଙ୍କୁ ଗୋଟେ ପ୍ରାଇସ୍ ପ୍ରିଫରେନ୍ସ ଦିଆଯିବ 10%। L1ଠୁ 10% ପ୍ରାଇସ୍ ପ୍ରିଫରେନ୍ସ ଥିଲେ ତାଙ୍କୁ 25%, ଧରନ୍ତୁ ଆମେ 100ଟା ଜିନିଷ କିଣିବାର ଅଛି, 25ଟା ଜିନିଷ କିଣିବା ପାଇଁ ପର୍ଯ୍ୟନ୍ତ କିଣିବା ପାଇଁ ତାଙ୍କୁ ଆମେ L1 ପ୍ରାଇସ୍ରୁ 10% ପ୍ରାଇସ୍ ପ୍ରିଫରେନ୍ସ ଦେଇକି ତାଙ୍କୁ କିଣିପାରିବୁ। ଆଉ ଯେଉଁଠି ପ୍ରାଇସ୍ ପ୍ରିଫରେନ୍ସ ଲାଗୁ ହେବ ନାହିଁ, ସେ କ୍ଷେତ୍ରରେ L1 ବିଡ଼୍ରେ ଯାହା ଅଛି ସେଇ ବିଡ଼୍ରେ ତାଙ୍କୁ, ଧରନ୍ତୁ ଆମର 100ଟା ଜିନିଷ କିଣିବାର ଅଛି, 25ଟା ଜିନିଷ, 15ଟା ଜିନିଷ ତାଙ୍କ ପାଖରୁ କିଣାଯିବ, ଓଡ଼ିଶା ବେଷ୍ଟ ମାନଫ୍ୟାକ୍ଚର।
L1 rate.
ହଁ।
L1 rate.
L1 ରେଟ୍ରେ ସେମାନେ ଦେବେ, ଯେଉଁଠି 15% ତାଙ୍କ ପାଇଁ ଏକ୍ଜେମ୍ପ୍ଟ ରହିବ। ତେଣୁ ତିନି ପ୍ରକାର ରହିଛି। ଗୋଟିଏ ହେଲା ଏକ୍ସକ୍ଲୁଜିଭ୍ ଲିଷ୍ଟ, ଯେଉଁଠିକି କେବଳ ଓଡ଼ିଶାର ପ୍ରଡ୍ୟୁସରମାନଙ୍କୁ, ମାନୁଫ୍ୟାକ୍ଚରମାନଙ୍କୁ କିଣାଯିବ। ଦ୍ୱିତୀୟ ହେଲା ପ୍ରାଇସ୍ ପ୍ରିଫରେନ୍ସ 10% ଦିଆଯିବ। ଆଉ ଯେଉଁଠି price preference 10% up to 25% of the tender quantity। ଆଉ ଯେଉଁଠି ପ୍ରାଇସ୍ ପ୍ରିଫରେନ୍ସ ଲାଗୁ ହେବନି, ସେଠି ପରଚେଜ୍ ପ୍ରିଫରେନ୍ସ ଦିଆଯିବ। L1 ପ୍ରାଇସ୍ରେ ସେମାନେ କିଣିବେ, କିନ୍ତୁ 15, ତାଙ୍କୁ ଯଦି L1 ନ ହେଇଥିବ ବି ତାଙ୍କୁ 15%, ସେ L1 ପ୍ରାଇସ୍ରେ 15% of the product quantity ତାଙ୍କୁ ଦିଆଯିବ। ଏଇ ତିନୋଟି ହେଉଛି ମୁଖ୍ୟ ଇଏ କରାହେଇଛି। ବାସ୍।
Sir, EMD exemption, past experience criteria exemption.
କୋହଳ କରାହେଇଛି। EMD ମୁକ୍ତ ହେବ ଏବଂ ତାଙ୍କୁ କଷ୍ଟ ଅଫ୍ ଟେଣ୍ଡର ପେପର ତାଙ୍କୁ
Cost of tender paper ବି ମୁକ୍ତ। ପଡ଼ିବନି।
ପଡ଼ିବନି। ଏସବୁ ଜିନିଷ ଛୋଟ ମୋଟ ଅଛି, ବଟ୍ ଏଇ ତିନୋଟି ହେଉଛି ମେନ୍, ଯେଉଁ ତିନୋଟି।
ସେ ଯୋଉ ସେ ବାୟୋଟିକ୍ ବୁଲେଟ୍ ପଏଣ୍ଟ ଆମେ କିଛି ପ୍ରେସ୍ କରିଛୁ, ଦେଇଦେବ କିଛି ବୁଲେଟ୍ ହେଇଛି।
ହଁ, ତାକୁ ଆଉ ବାୟୋଟେକ୍ନୋଲୋଜି ପଲିସି ବର୍ତ୍ତମାନ ମନ୍ତ୍ରୀ ପୁରା ସମ୍ପୂର୍ଣ୍ଣ ଭାବରେ କରିଛନ୍ତି।
ଏଇଟା ହେଲ୍ପ ଏଇଟା ଦେଖି ଆଚ୍ଛା।
ସବୁ କହିଛନ୍ତି। ସେଥିରେ ବେସିକାଲି ଆମେ ଟେକ୍ନୋଲୋଜିକାଲ ଇନୋଭେସନଟାକୁ ବହୁତ ଗୁରୁତ୍ୱ ଦେଉଛୁ। ଆମେ incubation, investment, enterprise development, capacity development, skill creation, ଏ ସବୁ ପାଇଁ ଫୋକସ୍ ରହିଛି। ତା ସହିତ ଯେଉଁଠି ପାର୍କ ଜଣେ କରିବ, ବାୟୋଟେକ୍ନୋଲୋଜି ପାର୍କ ହେବ, ସେ ପାର୍କର ଯେଉଁ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ହେବ କମନ୍ ଫାସିଲିଟି ପାଇଁ, ତା ପାଇଁ ମଧ୍ୟ ଆମେ ସବସିଡ଼ି ଦେଉଛୁ। ଏବଂ ସଫ୍ଟ ଲୋନ୍ କମ୍ପୋନେଣ୍ଟ ଗୋଟିଏ, ଯେଉଁଟା ମାନ୍ୟବର ମନ୍ତ୍ରୀ କହିଲେ ଯେ ଯଦି ସେମିତି ଭଲ ଇଣ୍ଡଷ୍ଟ୍ରି ଆଉ ପୁରା ହାଇ ଏଣ୍ଡ ପ୍ରଡ଼କ୍ଟ କରିବେ, ସେଇଭଳିଆ ମେଗା ଇଣ୍ଡଷ୍ଟ୍ରିମାନଙ୍କୁ ମଧ୍ୟ ଆମେ କିଛି ପରିମାଣର ସଫ୍ଟ ଲୋନ୍ ଦେବା ପାଇଁ ମଧ୍ୟ ନିଷ୍ପତ୍ତି କରାଯାଇଛି।
ନିଷ୍ପତ୍ତି।
ହଁ, ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପାଇଁ ମଧ୍ୟ ଆମେ ସବସିଡ଼ି ଦେଉଛୁ। ଯେଉଁମାନେ ଓଡ଼ିଶା ନିବାସୀ ଥିବେ ବା ହଁ, ସେଟା ଅଛି। ମେଲ୍ ଲୋକଙ୍କ ପାଇଁ 12,500, ଫିମେଲ୍ ଲୋକଙ୍କ ପାଇଁ 15,000 ଟଙ୍କା per month for 5 years ମଧ୍ୟ ଆମେ ଇନସେଣ୍ଟିଭ୍ ଦେବୁ, ସୋ that ଓଡ଼ିଶାର ବେଶୀ ପୁଅ ଝିଅ ବାୟୋଟେକ୍ନୋଲୋଜି ଫିଲ୍ଡରେ ଏଣ୍ଟର କରିବେ। ଏବଂ ବାୟୋଟେକ୍ନୋଲୋଜି କ'ଣ ହେଉଛି, ଟିକେ ଭଲ ଜିନିଷ, ଟିକେ ହାଇ ପେଇଂ ଜବ୍। ତେଣୁ ଆମ ଲୋକ ଏଇ ଇନସେଣ୍ଟିଭ୍ଟା ଦେଲା ଫଳରେ ଓଡ଼ିଶାର ପୁଅ ଝିଅମାନଙ୍କୁ ଟିକେ high paying, high quality oriented ଇଣ୍ଡଷ୍ଟ୍ରିରେ କାମ କରିବାର ସୁଯୋଗ ଅଧିକ ସୃଷ୍ଟି ହେବ। ତାପରେ ହେଲା ଯେଉଁ ମାନନୀୟ ମନ୍ତ୍ରୀ ଯେଉଁ କହିଲେ, ଯେଉଁ ଆମ ସହରାଞ୍ଚଳରେ ଯେଉଁ ବିଭିନ୍ନ ସଂସ୍ଥାରୁ ଲିଜ୍ ନେଇକି ନେଇଥିଲେ ଲୋକମାନେ, ତାକୁ ସ୍ଥିତିବାନକୁ କନଭର୍ଟ କରିବା ପାଇଁ କୁଣ୍ଠାବୋଧ କରୁଥିଲେ, କାରଣ ସ୍ଥିତିବାନକୁ କନଭର୍ଟ କଲାବେଳେ ଏକ୍ଜିଷ୍ଟିଂ ବେଞ୍ଚମାର୍କ ପ୍ରାଇସ୍ର 10% ଦେଲାବେଳକୁ ତାଙ୍କୁ ଟିକେ ଅଧିକ ହେଉଥିଲା। ତେଣୁ ସେଇଟାକୁ କୋହଳ କରାଯାଇଛି। 10% ବଦଳରେ 3% ଦେଇ ସେମାନେ ତାଙ୍କର ଯେଉଁ ଜମିରେ ଧରନ୍ତୁ ଘର କରିଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସ୍ଥିତିବାନ କନଷ୍ଟ୍ରକ୍ସନ୍ କରିଛନ୍ତି ଆଉ ତାକୁ ଫର୍ଦର ଆଉ ବିକି ପାରୁନାହାନ୍ତି କି ପୁଅ ନାଁକୁ ଟ୍ରାନ୍ସଫର୍ କରିପାରୁନାହାନ୍ତି, ଏଇଭଳିଆ ଅସୁବିଧା ହେଉଛି ଲିଜ୍ରେ ଅଛି ଯେହେତୁ।
ହେଇନି, ହେଇପାରିନି।
ତେଣୁ ସେଥିପାଇଁ ଲିଜ୍ ସୂତ୍ରରୁ ଏଇ କନଷ୍ଟ୍ରକ୍ଟେଡ୍ ସ୍ପେସ୍କୁ ସ୍ଥିତିବାନ ସୂତ୍ରକୁ କରିବା ପାଇଁ ଯେଉଁ 10% ଅଫ୍ ବେଞ୍ଚମାର୍କ ଭ୍ୟାଲୁ ନିଆଯାଉଥିଲା, ତା ପ୍ରତିବଦଳରେ ଏଇଟା 3% ଦେଇ ସେମାନେ ତାକୁ ସ୍ଥିତିବାନ କରିପାରିବେ।
ଏଇଟା ବହୁତ ଦିନ ଦାବି ଥିଲା।
ଏଇଟା ବହୁତ ଦିନର ଦାବି ଥିଲା ଏବଂ ୟା ଦ୍ୱାରା ଆଉ ଗୋଟିଏ ହେଉଛି ବଡ଼ ଆଜି ପ୍ରସ୍ତାବ ଯେଉଁଟା ହେଇଛି କୃଷି ବିଭାଗର, ଯେଉଁ ଆପଣମାନେ ଜାଣିଥିବେ କୋରାପୁଟ କଫି ବର୍ତ୍ତମାନ ଭାରତ ଭିତରେ ଭଲ ଗୋଟେ ତାର ନାଁ ସୃଷ୍ଟି କରିଛି ଏବଂ ତାର ଡିମାଣ୍ଡ, ଚାହିଦା ମଧ୍ୟ ବଢ଼ୁଛି।
ବହୁତ ଦିନ ଦାବି ଥିଲା।
ଏବଂ ଅନଫର୍ଚୁନେଟଲି ଯେଉଁଭଳି ଢଙ୍ଗରେ ଚାହିଦା ବଢ଼ୁଛି, ସେତିକି ଆମେ ପ୍ରଡ୍ୟୁସ୍ କରିପାରୁନୁ। ତେଣୁ ଆମ ପାଖରେ ବର୍ତ୍ତମାନ 10,000 ହେକ୍ଟର କଫି ଜମି ଚାଲିଛି, କିନ୍ତୁ ଆମେ ତାକୁ ଆହୁରି ବହୁତ ବଢ଼େଇବାର ଆବଶ୍ୟକତା ଅଛି। ତେଣୁ କଫି ଚାଷକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବା ପାଇଁ, ବଢ଼ାଇବା ପାଇଁ ଆଜି ରାଜ୍ୟ ସରକାର ଏ ପ୍ରସ୍ତାବ, ରାଜ୍ୟ ମନ୍ତ୍ରିମଣ୍ଡଳ ଏହି ପ୍ରସ୍ତାବକୁ ଆଜି ପାରିତ କରିଛନ୍ତି, ଆପ୍ରୁଭ୍ କରିଛନ୍ତି, ଯେଉଁଥିରେ ଲକ୍ଷେ ସରି, 10,000 ଏକର ଅଛି, ତାକୁ ଲକ୍ଷେ ଏକର କରିବା ପାଇଁ କଫି ଏକର 10 ଲକ୍ଷେ ଏକରରେ କଫି ଚାଷ ପାଇଁ ଆଜି ଛଅଟି ଜିଲ୍ଲାରେ, କୋରାପୁଟ, ତାହେଲେ ଏଇ ଯେଉଁ ଛଅଟି ଜିଲ୍ଲାରେ କଫି ପାଇଁ ଆମର ଅନୁକୂଳ ପରିବେଶ ପରିସ୍ଥିତି ଅଛି, ସେ ହେଲା କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର ଏବଂ ଗଜପତି। ଏଇ ଛଅଟି ଜିଲ୍ଲାରେ ଲକ୍ଷେ ଏକର ଜମିରେ କଫି ଚାଷ କରିବା ପାଇଁ ଆଜି ରାଜ୍ୟ ସରକାର, ଏ ରାଜ୍ୟ ମନ୍ତ୍ରିମଣ୍ଡଳ 1144 କୋଟି ଟଙ୍କାର ପ୍ରସ୍ତାବକୁ ଆଜି ଗୃହୀତ କରିଛନ୍ତି, ଯାହା 2000 ଆମେ 22-23 ଗତ ବର୍ଷରୁ ଆରମ୍ଭ କରିଥିଲୁ ଅଳ୍ପ ଆକାରରେ, ସେଇଟାକୁ 2026-27 ପର୍ଯ୍ୟନ୍ତ ନିୟମ କରାଯିବ। ଷ୍ଟେଟ୍ ପ୍ଲାନ୍ରୁ 567 କୋଟି ଏବଂ 577 କୋଟି ହେଉଛନ୍ତି ଅନ୍ୟ କନଭର୍ଜେନ୍ସ ସ୍କିମ୍, ଯେମିତି NREGS, DMF, ଓମ୍ବାଡସି ଇତ୍ୟାଦି ବିଭିନ୍ନ ଇଏ ମିଶାଇକି ଆମେ ତାକୁ 1144 କୋଟି ଟଙ୍କା ଖର୍ଚ୍ଚ କରାଯିବ। 1 ଲକ୍ଷ ଏକର କଫି ଚାଷ କରାଯିବ ଏବଂ ସେଇ କଫି ପ୍ରୋସେସିଂ ଏବଂ ତା ମାର୍କେଟିଂ ଏବଂ ବ୍ରାଣ୍ଡିଂ ପାଇଁ ମଧ୍ୟ ଏଇ ପ୍ରସ୍ତାବରେ ସ୍ଥାନ ରଖାଯାଇଛି, ଯାହାଫଳରେ ଆମେ କୋରାପୁଟ କଫିକୁ ଏକ ଭଲ ବଜାର ଯୋଗ୍ୟ କଫି ଏବଂ ମାର୍କେଟରେ ତା ଡିମାଣ୍ଡ ବଢ଼େଇବା ପାଇଁ ଆମେ ମଧ୍ୟ ଚେଷ୍ଟା କରିବୁ। 10,000 acre.
10,000 Acre.
Okay, now I go to the other ଯେଉଁ ଜିନିଷ ଗୋଟେ ହେଇଛି, ଆଜି ଗୋଟିଏ ନିଷ୍ପତ୍ତି ହେଇଛି ଏକ୍ସାଇଜ୍ ଡିପାର୍ଟମେଣ୍ଟର କୋକସରା, କଳାହାଣ୍ଡି ଜିଲ୍ଲାର କୋକସରା ଠାରେ ଗୋଟିଏ ଏକ୍ସାଇଜ୍ ଷ୍ଟେସନ ଖୋଲାଯିବ। କାରଣ ଜୟପାଟଣାରେ ବର୍ତ୍ତମାନ ଅଛି, ଜୟପାଟଣା କୋକସରା ହେବାକୁ ଏରିଆଟା ବଡ଼ ହେଇଯାଉଛି। ତେଣୁ ସେଠି ଗୋଟେ କୋକସରାରେ ନୂଆ ଏକ୍ସାଇଜ୍ ଷ୍ଟେସନ ଗୋଟିଏ କ୍ରିଏଟ୍ କରାଯିବା ପାଇଁ ଆଜି ନିଷ୍ପତ୍ତି କରାହେଇଛି। ତାପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରେସ୍ର Industrial Employees Classification, Recruitment, Promotion, Condition of Service ରୁଲ୍ରେ ସାମାନ୍ୟ ପରିବର୍ତ୍ତନ କରାହେଇଛି, ଆମେଣ୍ଡମେଣ୍ଟ କରାହେଇଛି, ସେଟା ଏତେ ବଡ଼ ଇଏ ନାହିଁ। ତାପରେ Odisha Veterinary Technical Service Group C Recruitment Condition Service Rule ଯେଉଁ 83 ଅଛି, ତାକୁ ମଧ୍ୟ ଆଜି କରାହେଇଛି। ସେଥିରେ ବେସିକାଲି ଏଥିରେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ମାନଙ୍କର ଇଏ ରହିଛି, ମାନେ ଯେଉଁଥିରେ ଟ୍ରେନିଂ ପିରିୟଡ଼ଟା 24 ମାସ ଥିଲା, ତାକୁ ଏବେ 12 ମାସକୁ କମା ହେଇଛି। ଥିଓରି ସେଥିରେ 9 ମାସ ରହିବ, ପ୍ରାକ୍ଟିକାଲ 3 ମାସ ରହିବ ଏବଂ ତାଙ୍କର ଷ୍ଟାଇପେଣ୍ଡଟା ବଢ଼ାଯିବ, ଯେଉଁଟାକି minimum of the scale of pay attached to the post of livestock inspector as admissible ଯାହା ଥିଲା ସେଇଟା ରହିବ, ଯେଉଁଟାକି ବର୍ତ୍ତମାନ ଅଛି 21,700 ଟଙ୍କା ମାସକୁ। ତେଣୁ ୟାଦ୍ୱାରା ବେଟର କ୍ୟାଣ୍ଡିଡେଟ୍ ମାନେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ ଜଏନ୍ କରିବାର ଆଶା କରାଯାଏ। ତାପରେ ହେଲା ହୋମ୍ ଡିପାର୍ଟମେଣ୍ଟର ଗୋଟିଏ ପ୍ରସ୍ତାବ, Odisha Fire Service Method of Recruitment Condition of Service of Group A and Group B Officer Rules 2021, ଯେଉଁଥିରେ କ'ଣ ହେଇଥିଲା, ଆମେ ଆପଣମାନେ ଜାଣିଥିବେ, ଆମେ ଗୋଟେ କରୁଥିଲୁ ଯେତେବେଳେ ଏଫିସିଏନ୍ସି ମାନେ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଆଉ ଏଫିସିଏନ୍ସି ଟେଷ୍ଟ କରୁ, ଆମେ ସେଠି ତିନି ଗୁଣ ଲୋକଙ୍କୁ ଡାକୁ, ଯେତିକି ଭ୍ୟାକେନ୍ସି ତା ତିନି ଗୁଣ। ତିନି ଗୁଣ ଲୋକ ଯେତେବେଳେ ଟେଷ୍ଟ ଇଏ ଟେଷ୍ଟ ଦେଇକି ରିଟିନ୍ ଟେଷ୍ଟ ଦେଲା ପରେ ଆମେ ତିନି ଗୁଣ ଲୋକଙ୍କୁ ଡାକୁଛୁ। ଫିଜିକାଲ ଫିଟନେସ୍ ଦେଖିଲା ବେଳେ ବେଳେବେଳେ ତିନି ଗୁଣ ଭିତରୁ ଆମର ଯେତିକି ପୋଷ୍ଟ ଅଛି ସେତିକି ପୋଷ୍ଟ ଫିଲ୍ଅପ୍ ହେଇପାରୁନାହିଁ। ତେଣୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ତିନି ଗୁଣ ଜାଗାରେ ତାକୁ ସାତ ଗୁଣ, ଧରନ୍ତୁ 100ଟା ପୋଷ୍ଟ ଅଛି, ଆମେ ରିଟିନ୍ ପରୀକ୍ଷାରେ 700 ଜଣଙ୍କୁ ସିଲେକ୍ଟ କରୁଛୁ। ଯେଉଁ 700 ଜଣଙ୍କର ଫିଜିକାଲ ଟେଷ୍ଟ ହେଲେ ସମ୍ଭାବନା ଅଧିକ ବଢ଼ିଯିବ ଯେ ଆମର ସବୁ ପୋଷ୍ଟ, ଯେତିକି ପୋଷ୍ଟ ଆମେ ଆଡ଼ଭର୍ଟାଇଜମେଣ୍ଟ କରୁଛୁ ସେତିକି ଫିଲ୍ଅପ୍ ହେଇପାରିବ, ଅଦରୱାଇଜ୍ ଏମିତି ଭ୍ୟାକେନ୍ସି ରହିଯାଉଛି। ତେଣୁ ଏଇଟା ଗୋଟେ କରାହେଇଛି। ତାପରେ ଆଉ ଗୋଟିଏ ହେଉଛି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର। ସେଥିରେ ହେଉଛି ଯେଉଁ ଏକ୍ଜିଷ୍ଟିଂ ଡିଲର ମାନେ ତାଙ୍କର କାର୍ଯ୍ୟ ଲାଇସେନ୍ସ କାର୍ଯ୍ୟକାଳ ଅଛି ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ, ତାକୁ 6 ମାସ ପାଇଁ ବୃଦ୍ଧି କରାଯିବ। ଯେଉଁମାନଙ୍କ ନାଁରେ କୌଣସି କେସ୍ ନାହିଁ, କମ୍ପ୍ଲେନ୍ ନାହିଁ, ସେଇଭଳିଆ କେସ୍ରେ ତାଙ୍କର ଯେଉଁ ଲାଇସେନ୍ସଟାକୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯିବ। ତାପରେ ହେଲା ପଞ୍ଚାୟତରାଜ ବିଭାଗର ଗୋଟିଏ ପ୍ରସ୍ତାବ ଆସିଛି, ଯେଉଁଥିରେ ସର୍ବନିମ୍ନ ପେନସନ୍ ଯେଉଁ କିଛି VLW, ଗ୍ରାମ ପଞ୍ଚାୟତ ସେକ୍ରେଟାରୀ ମାନଙ୍କ ମଧ୍ୟରୁ ଚୟନ ପ୍ରକ୍ରିୟାରେ VLW ପଦବୀ ଯେଉଁମାନେ ନିଯୁକ୍ତ ହୋଇଛନ୍ତି, ସେମାନେ ଅବସର ବେଳେ ତାଙ୍କୁ ସର୍ବନିମ୍ନ ପେନସନ୍ ପାଇବାର ଯୋଗ୍ୟ ଭାବେ ବିଚାରକୁ ନେଇ ବର୍ତ୍ତମାନ ଆମେ ସେମାନେ ଦାବି କରି ଆସୁଥିଲେ। ଏ ସମ୍ପର୍କିତ ମଧ୍ୟ ସର୍ବୋଚ୍ଚ ନ୍ୟାୟାଳୟରେ ଗୋଟିଏ କେସ୍ ହେଇଥିଲା ଏବଂ ତା ରାୟକୁ ଭିତ୍ତି କରି ରାଜ୍ୟ ସରକାର 782 ଜଣ ଅବସରପ୍ରାପ୍ତ VLW ମାନଙ୍କୁ ସର୍ବନିମ୍ନ ପେନସନ୍ ମଞ୍ଜୁର କରିବା ପାଇଁ ଆଜି ଯେଉଁ ପ୍ରସ୍ତାବ ଦେଇଥିଲା, ଏଇ ତାକୁ ରାଜ୍ୟ ମନ୍ତ୍ରିମଣ୍ଡଳ ଗ୍ରହଣ କରିଛନ୍ତି। ଏହି ପ୍ରସ୍ତାବ ଅନୁସାରେ ଏଇ ଯେଉଁ 782 ଜଣଙ୍କର ଯେଉଁ ବକେୟା ସର୍ବନିମ୍ନ ପେନ୍ସନ୍ ମଜୁରୀ ପାଇଁ 90 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ପରବର୍ତ୍ତୀ ବାର୍ଷିକ 11,38,60,728 ଟଙ୍କା ଅତିରିକ୍ତ ଯେଉଁ ଖର୍ଚ୍ଚ ହେବ, ତାକୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ସ୍ୱୀକୃତି ପ୍ରଦାନ କରିଛନ୍ତି। 782 ଜଣ VLW ଯେଉଁମାନେ ରିଟାୟାର୍ଡ ହେଇଛନ୍ତି, ତାଙ୍କୁ ସର୍ବନିମ୍ନ ପେନ୍ସନ୍ ଯୋଗାଇବା ପାଇଁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଯେଉଁ ନିର୍ଦ୍ଦେଶ ଥିଲା, ତାକୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ଦେଇଛନ୍ତି। ହଁ, ଆଉ ଗୋଟିଏ ଅଛି, ଆମର ଖୋର୍ଦ୍ଧାର ଡେରାସଠାରେ ଗୋଟେ ଆମେ ୱାର୍କିଂ ଓମେନ୍ସ ହଷ୍ଟେଲ କରୁଛୁ, କାରଣ ସେଇ ଅଞ୍ଚଳରେ ଆଜିକାଲି ବହୁତ ଶିଳ୍ପ ଆସୁଛି। ଯେମିତି ଆପଣ ଛତାବର, ଡେରାସ ଏରିଆରେ ବହୁତ ଶିଳ୍ପ ଆସୁଛି, ଯେଉଁଥିରେ ବହୁ ସଂଖ୍ୟାରେ ମହିଳା କର୍ମଚାରୀମାନେ କାମ କରୁଛନ୍ତି। ତେଣୁ ସେମାନଙ୍କ ବାସଗୃହ ଇଏ ପାଇଁ ଆମେ ଗୋଟେ ୱାର୍କିଂ ଓମେନ୍ସ ହଷ୍ଟେଲ କରୁଛୁ। 6952 ବେଡ଼ର ୱାର୍କିଂ ଓମେନ୍ସ ହସ୍ପିଟାଲ କରାଯିବ। ତା ଟର୍ଣ୍କି ଟେଣ୍ଡର ପ୍ରକ୍ରିୟାକୁ ମଧ୍ୟ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ସ୍ୱୀକୃତି ପ୍ରଦାନ କରିଛନ୍ତି। ସେଇଭଳି IPR 2022ରେ କିଛି ପରିବର୍ତ୍ତନର ଆବଶ୍ୟକତା ଥିଲା, ସେ ସମ୍ପର୍କରେ ହେମନ୍ତ ଟିକେ କହିବେ।
ସାର୍, IPR 2022ରେ ଯେଉଁ ଦୁଇ ପ୍ରକାରରେ ପରିବର୍ତ୍ତନର ଆବଶ୍ୟକତା ପଡ଼ୁଥିଲା, ସର୍ବପ୍ରଥମ ସେଥିରେ ବିଭିନ୍ନ ଇନସେଣ୍ଟିଭ୍ର ଏକ୍ଜାମ୍ପସନ୍ର ପ୍ରୋଭିଜନ୍ ଥିଲା। ସେ ଏକ୍ଜାମ୍ପସନ୍ର ପ୍ରୋଭିଜନକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରାୟ 15 ଦିନ ମାସରେ ସମୟ ଲାଗିଯାଉଥିଲା। ତେଣୁ ବିଭିନ୍ନ ଇଣ୍ଡଷ୍ଟ୍ରି ମାନେ କହିଲେ କି ଆମେ ଏକ୍ଜାମ୍ପସନ୍ ବଦଳରେ ରିଇମ୍ବର୍ସମେଣ୍ଟ ପାଇଁ ଆମେ ଅପସନ୍ ଚାହୁଁଛୁ। ମାନେ ସେମାନେ ଆଗୁଆ ପେମେଣ୍ଟ କରିଦେବେ, ପରବର୍ତ୍ତୀ ସମୟରେ ରାଜ୍ୟରୁ ସେମାନେ ରାଜ୍ୟ ବଜେଟରୁ ରିଇମ୍ବର୍ସମେଣ୍ଟ ପାଇବେ। ସେ ପ୍ରକାରର ସୁବିଧା IPR 2022ରେ କରାଯାଇଛି। ସେମାନେ ଚାହିଁଲେ ଏକ୍ଜାମ୍ପସନ୍ ନେଇପାରିବେ କିମ୍ବା ଚାହିଁଲେ ରିଇମ୍ବର୍ସମେଣ୍ଟ ମଧ୍ୟ ନେଇପାରିବେ। ଦ୍ୱିତୀୟ ହେଲା, ଆମର ଯେଉଁ IPRରେ ଯେଉଁ ଜୁରିସଡିକ୍ସନ୍ ଅଛି, IPR ଜୁରିସଡିକ୍ସନକୁ ଯେଉଁ ସ୍ପେଶାଲ ଇକୋନୋମିକ୍ ଜୋନ୍, ଯେମିତି ଗୋପାଳପୁରରେ ସ୍ପେଶାଲ ଇକୋନୋମିକ୍ ଜୋନ୍ ଅଛି, ଖୋର୍ଦ୍ଧାରେ ସ୍ପେଶାଲ ଇକୋନୋମିକ୍ ଜୋନ୍ ଅଛି, ଏ ସବୁ ସ୍ପେଶାଲ ଇକୋନୋମିକ୍ ଜୋନ୍ସକୁ IPR 2022କୁ ଜୁରିସଡିକ୍ସନକୁ ଏକ୍ସଟେଣ୍ଡ କରିବା ପାଇଁ ମଧ୍ୟ ଆଜି କ୍ୟାବିନେଟରେ ଅନୁମୋଦନ କରାଗଲା।
Thank you.